ଆପଣମାନେ ନା କେବେ ଏଭଳିଆ ଘଟଣା ଶୁଣିନଥିବେ, ଆପଣମାନେ ନା କେବେ ଏଭଳିଆ ଭଲ ପାଇବା ବି କେବେ ଦେଖିନଥିବେ। ଆପଣମାନେ ବହୁତ କଥା ଶୁଣୁଥିବେ, ବହୁତ ସାରା ନ୍ୟୁଜ୍, ପୁଅ ଝିଅ ପରସ୍ପରକୁ ଭଲ ପାଇବା, ଝିଅ ଘର ରାଜି ନ ହେବା, ଇଣ୍ଟରକାଷ୍ଟ ମ୍ୟାରେଜ୍, ବହୁତ ସାରା ସମସ୍ୟା ଆପଣମାନେ ଶୁଣୁଥିବେ। ତେବେ ଏମିତି ବି ହେଇଥିବ, ଏମିତି ବି ବହୁତ ସାରା ଘଟଣା ଆପଣମାନେ ଶୁଣିଥିବେ, ଝିଅ ଘର ଲୋକ ପୁଅକୁ ମାରିଦେବା, ଭଲ ପାଇବାରେ ପୁଅ ଆତ୍ମହତ୍ୟା କରିବା, ଝିଅ ଆତ୍ମହତ୍ୟା କରିବା, ଏମିତି ବହୁତ ସାରା ଘଟଣା ଆପଣମାନେ ଶୁଣନ୍ତି। କେବେ ଶୁଣିଛନ୍ତି ଝିଅ ଘର ଲୋକ ପୁଅକୁ ମାରିଦେଲେ ଆଉ ସେଇ ମଲା ପୁଅକୁ ଝିଅ ବାହା ହେବା, ଝିଅ ବର୍ତ୍ତମାନ ସେଇ ମଲା ପୁଅ ଘରେ, ପୁଅ ଆଉ ନାହିଁ କିନ୍ତୁ ତାର ସ୍ତ୍ରୀ ହେଇ ରହିବ ଆଉ ଜୀବନ ସାରା ବାହା ହବନି? ଭୁଲ କାର? ବାପା ମା ଯେତେବେଳେ ପୁଅ ଝିଅକୁ ବାହାଘର କରେଇଲେ ନାହିଁ, ଜିଦ୍ଦି କି ସୋସାଇଟି କ'ଣ କହିବ, ସମାଜରେ ଆମ ମୁଣ୍ଡ ଆମେ ଉପରକୁ ଉଠେଇ ପାରିବୁ ନାହିଁ, ତେବେ ଏ ଘଟଣା ପାଇଁ ଦାୟୀ କିଏ ଆଉ ଏ ଘଟଣା ପରେ ମିଳିଲା କ'ଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଜର ମତାମତ ଆପଣଙ୍କୁ ଏ ଘଟଣା ପରେ କ'ଣ ଲାଗିଲା, ଭୁଲ କାହାର, ସେ ବିଷୟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତେବେ ଏ ଘଟଣା ହେଉଛି ମହାରାଷ୍ଟ୍ରର। ଭାରତରେ ନା ଆମେ ବହୁତ ସାରା ଟେରିବଲ୍ ଇନସିଡେଣ୍ଟ, ଟେରିବଲ୍ କ୍ରାଇମ୍ ଶୁଣିବାକୁ ପାଉ, କିନ୍ତୁ ଏ ଘଟଣା ନା ସବୁକୁ ପଛରେ ପକେଇଦେଲା। ମହାରାଷ୍ଟ୍ରର ନାନ୍ଦେନ ଏକ ଜାଗା ଅଛି ଯେଉଁଠି ଆଞ୍ଚଲର ଯିଏ ଲଭର ବା ଆଞ୍ଚଲର ଯିଏ ପ୍ରେମିକ ଅଛି, ତାକୁ ଆଞ୍ଚଲର ବାପା ଆଉ ଭାଇ ମାରି ଦେଇଛନ୍ତି। ତାର କାରଣ କ'ଣ ନା ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ ଆଉ ଇଣ୍ଟରକାଷ୍ଟ ମ୍ୟାରେଜ ଥିଲା, ମାନେ ଜାତି ମ୍ୟାଚ୍ କରୁନଥିଲା। ଆଉ ସବୁଠାରୁ ମାନେ ଦୁଃଖଦ ଘଟଣା ଜାଣିଛନ୍ତି, ଦୁଇଟା ଫ୍ୟାକ୍ଟ ଆପଣଙ୍କୁ ଜଣେଇବି। କୁଆଡ଼େ 2 ଜଣ ପୋଲିସମେନ୍ ପ୍ରେଜେଣ୍ଟ ଥିଲେ ସେଇ ଘଟଣାରେ ଯେତେବେଳେ କି ଝିଅର ଭାଇ ପୁଅକୁ ମାରିଲା। ଆଉ ଗୋଟେ କଥା କ'ଣ, ଆଉ ଝିଅର ଭାଇ ପୁଅ ଉଭୟ ବହୁତ ଦିନ ଧରି ସାଙ୍ଗ ବି ଥିଲେ ଆଉ ପୁଅ ଫ୍ରିକ୍ୱେଣ୍ଟଲି ଝିଅ ଘରକୁ ଯିବା ଆସିବା କରୁଥିଲା। ଯେତେବେଳେ ପୁଅ ମରିଗଲା ନା, ତାର ଯେତେବେଳେ ଫ୍ୟୁନରାଲ, ଯେତେବେଳେ ଅନ୍ତିମ ସଂସ୍କାର ଚାଲିଛି ନା, ଝିଅ ଆସି ପହଞ୍ଚିଗଲା। ପୁଅର ମଲା ଶରୀରକୁ ଦେଖି ଝିଅ ଭୋ ଭୋ ହୋଇ କାନ୍ଦିଲା। ଆଉ କ'ଣ କାନ୍ଦିକି କହୁଛି, ମୋ ବାପା ମା ହାରିଗଲେ, ମୋ ବାପା ଭାଇ ହାରିଗଲେ, ମୁଁ ଯାହାକୁ ବାହା ହେବା ପାଇଁ ଚାହୁଁଥିଲି ମୋତେ ବାହାଘର କଲେନି, କିନ୍ତୁ ସେ ପୁଅ ଜିତିଗଲା। ଯେଉଁଠି ସେ ତା ମଥାରେ ସିନ୍ଦୁର ଲଗାଉଛି ଆଉ ସେ କହୁଛି କି ମୁଁ ଏ ପୁଅକୁ ହିଁ ବାହା ହେଲି ଆଉ ଜୀବନ ସାରା ହିଁ ରହିବି, ଆଉ କୁଆଡ଼େ ମୁଁ ଆମ ଘରକୁ ଯିବି ନାହିଁ। ତେବେ 3 ବର୍ଷର ପାଖାପାଖି ରିଲେସନସିପ୍, 3 ବର୍ଷ ସେମାନଙ୍କ ଭିତରେ ଭଲ ପାଇବା ଅଛି। ଝିଅର ଭାଇ ଆଉ ପୁଅ 2 ଜଣ ଭଲ ସାଙ୍ଗ ଥିଲେ। ପୁଅ ବାରମ୍ବାର ଝିଅ ଘରକୁ ଯାଏ, ଯେହେତୁ 2 ଜଣ ବନ୍ଧୁ ଥିଲେ, ଆ ଭିତରେ 2 ଜଣଙ୍କର ଭଲ ପାଇବାଟା ବଢ଼ିଛି। ପୁଅର ନାଁ ହେଉଛି ସକ୍ଷମ, ଝିଅର ନାଁ ହେଉଛି ଆଞ୍ଚଲ। ତେବେ ଯେତେବେଳେ ଝିଅର ବାପା ଆଉ ଭାଇ ଜାଣିଲେ କି ପୁଅ ଝିଅ ପରସ୍ପରକୁ ଭଲ ପାଉଛନ୍ତି, ସେମାନେ ମନା କରିଛନ୍ତି କି ଆଉ ତୁ ଆମ ଘରକୁ ଆସେନା, ଆଉ ଝିଅକୁ କହିଛନ୍ତି ଦେଖ ତୁ ଯୋଉ ପୁଅକୁ ଭଲ ପାଉଛୁ ଆମେ ତୋର ସେଠି ବାହାଘର କରିବୁ ନାହିଁ। ସେମାନେ ଅପୋଜ କରିଛନ୍ତି, ବଟ୍ ତା ଭିତରେ ନା ଯେହେତୁ ଗୋଟେ ଲଙ୍ଗ ରିଲେସନସିପ୍ ହେଇଗଲାଣି, ପୁଅ ଝିଅ ପରସ୍ପରକୁ ଛାଡ଼ି ପାରୁନାହାନ୍ତି। ସମୟର ଅପେକ୍ଷା କରିଥିଲା ଝିଅର ବାପା ଆଉ ଝିଅର ଭାଇ। ଆଉ ଯେମିତି ସେମାନେ ସମୟ ପାଇଲେ, ଯେମିତି ସେମାନେ ସେ ସୁଯୋଗ ପାଇଲେ, ଭାବିଲେ ପୁଅକୁ ମାରିଦେଲେ ସବୁ ସମସ୍ୟାର ଅନ୍ତ ହେଇଯିବ, ସବୁ ସମସ୍ୟା ଠିକ ହେଇଯିବ। ବର୍ତ୍ତମାନ ଏଇ ଘଟଣାରେ ପୋଲିସ ଆରେଷ୍ଟ କରୁଛି, ଆଉ ଯେଉଁମାନେ ସନ୍ଦିଗ୍ଧ କୁହାଯାଉଅଛି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରାଯାଉଅଛି। ସକ୍ଷମର ଡେଥ୍ ପରେ ଝିଅ ଅବସ୍ଥା ବହୁତ ଖରାପ ହେଇଯାଇଛି। ଝିଅ କ'ଣ କହୁଛି କି ଆୱାର ଲଭ୍ ଓନ୍, ଆଉ ସେ ବୟଫ୍ରେଣ୍ଡ ବା ସେ ପୁଅର ଡେଡ୍ ବଡିକୁ ହିଁ ବାହା ହେଲା। ମନରେ ପ୍ରଶ୍ନ ଆସୁଛି କି ବାପା ମା ତା ବାପା ଭାଇକୁ ମିଳିଲା କ'ଣ? ପୁଅ ଝିଅ ଯଦି ପରସ୍ପରକୁ ଭଲ ପାଉଛନ୍ତି, ବାହା ହେବାରେ ପ୍ରୋବ୍ଲେମ କ'ଣ? ଯଦି ପୁଅର ବୟସ 21, ଝିଅର ବୟସ 18, ଆଉ ସେମାନେ ସ୍ୱଇଚ୍ଛାରେ ବାହା ହେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ କେହି ବି ରୋକିପାରିବେ ନାହିଁ। ଆମର ସମ୍ବିଧାନ ସେମାନଙ୍କୁ ଅଧିକାର ଦେଉଛି, ଆଉ ଏଥିରେ ବାପା ମା ବାଧାବିଘ୍ନ ଦବା କଥା ନୁହେଁ। କିନ୍ତୁ ବାପା ମା ବାଧା ଦିଅନ୍ତି, ବାଧାବିଘ୍ନ ସାଜନ୍ତି। ଆଉ ଯେତେବେଳେ ନା ଘଟଣା ବହୁତ ଆଗକୁ ଚାଲିଯାଏ, ଏଇଭଳିଆ ଘଟଣା ଆମକୁ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ତେବେ ଏ ଘଟଣା ପରେ ଆପଣଙ୍କର ମତ କ'ଣ, ଭୁଲ କାହାର, ସେ ବିଷୟରେ ନିଜର ମତାମତ କଥା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଏକ ଏଭଳିଆ ଉଦାହରଣ ସେଟ୍ ହେଇଗଲା, ଆଉ ଏଭଳିଆ ଗୋଟେ ଭଲ ପାଇବାର ଉଦାହରଣ ଆମେ ଦେଖିବାକୁ ପାଇଲୁ, ଯାହାକି ଆମେ କେବେ ବି ଶୁଣିନଥିଲୁ।